ନା କମୁଛି ବିକୃତ ମାନସିକତା, ନା ଆସୁଛି ଦୟା। ନର ରାକ୍ଷସଙ୍କ କବ୍ଜାରେ ଏବେ କଅଁଳ ଶିଶୁ। ଶରୀରର ଭୋକ ମେଣ୍ଟାଇବା ପାଇଁ ଯେ ଏମାନେ ଏତେ ତଳକୁ ଖସି ଯାଉଛନ୍ତି ତାହା ନ କହିବା ଭଲ। ପଇସା, ଖାଦ୍ୟ ଆଉ ଆକର୍ଷଣୀୟ ଜିନିଷ ଦେଖାଇ କରୁଛନ୍ତି ଦୁଷ୍କର୍ମ। ଏମିତି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ। ଜଣେ 6 ବର୍ଷର ନାବାଳିକାକୁ ମାତ୍ର ଏକ ଟଙ୍କା ଦେଖାଇ ଜଣେ 16 ବର୍ଷର ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ସମ୍ପର୍କରେ ନାବାଳିକାର ମା ଜାଣିବା ପରେ କରଞ୍ଜିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ମୁତାବକ ମାମଲା ରୁଜୁ କରି ଯୁବକଙ୍କୁ ରାଇରଙ୍ଗପୁର ଅଞ୍ଚଳରୁ ଗିରଫ କରିଛି କରଞ୍ଜିଆ ପୋଲିସ। ଗୋଟେ ପଟେ ଦିନକୁ ଦିନ ଶିଶୁ ସୁରକ୍ଷା ଏବଂ ଦୁଷ୍କର୍ମ ବିରୋଧରେ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ବେଳେ କାହିଁକି ଚେତୁନାହାନ୍ତି ଦୁଷ୍କର୍ମକାରୀ? ଏଥିପାଇଁ କୋହଳ ଦଣ୍ଡବିଧାନ ନା ଆଉ କିଛି କାରଣ ରହିଛି? କରଞ୍ଜିଆରୁ ଦୀପକ କୁମାର ମହନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।